ଧନୁଯାତ୍ରା ମହୋତ୍ସବରେ ଦୈବବାଣୀ ଶୁଣି ମହାରାଜା କଂସ ଭୟଭୀତ। ପିତା ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରିବା ପରେ କଂସ ମହାରାଜାଙ୍କୁ କରାଯାଇଛି ରାଜାଭିଷେକ। ଏହାପରେ ଭଉଣୀ ଦେବକୀ ଓ ରାଜା ବାସୁଦେବଙ୍କୁ କାରାଗାରରେ କରିଛନ୍ତି ବନ୍ଦୀ। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି ଗୋଳକ ବିହାରୀ ଶ୍ରୀବିଷ୍ଣୁ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବାସୁଦେବ ଗୋପପୁର ଯାତ୍ରା କରିଛନ୍ତି ଓ ସେଠାରୁ ବିଜୁଳି କନ୍ୟାକୁ ନେଇ ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଜା ବାସୁଦେବ। ବିଜୁଳି କନ୍ୟାରେ ଦୈବବାଣୀକୁ ନେଇ ଭୟଭୀତ ହୋଇଛନ୍ତି ମହାରାଜା କଂସ। ଚାଣ୍ଡୁକ ମୁଷ୍ଟିକଙ୍କୁ ଆହ୍ୱାନ କରିଥିବା ବେଳେ ଦୁର୍ମୂଳାସୁରକୁ ବଧ କରିଛନ୍ତି ମହାରାଜା କଂସ। ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀରେ ମହାରାଜା କଂସ କୁବଳୟା ହାତୀ ପିଠିରେ ବସି ପାତ୍ରମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଥିଲେ। ମହାରାଜା କଂସ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କାର୍ଯ୍ୟାଳୟକୁ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବା ସହ ନିଶାସକ୍ତ ଅବସ୍ଥାରେ ଯାନବାହନ ଚଳାଚଳ ନ କରିବାକୁ କରିଥିଲେ ତାଗିଦ। ଦିଗ୍ବିଜୟ ସମୟରେ ମହାରାଜା କଂସ ପ୍ରଜାଙ୍କୁ ଦଣ୍ଡ ଦେବା ଦୃଶ୍ୟ ହୋଇଥିଲା ବେଶ୍ ଆକର୍ଷଣୀୟ। ସେପଟେ ମଥୁରା ନଗରୀରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟନ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଉଦ୍ଘାଟନ ପରେ ମହାରାଜା କଂସ ରଙ୍ଗମହଲ ପରିଚାଳନା କରିବା ପାଇଁ ମହାମନ୍ତ୍ରୀ ସାର୍ତକୀଙ୍କୁ ଦେଇଛନ୍ତି ଦାୟିତ୍ୱ। 10 ଦିନ ଧରି ଚାଲିବ ରଙ୍ଗମହଲରେ କଳାକାରଙ୍କର ନାଚ ଗୀତ ଓ ଝୁମିବେ ଅଗଣିତ ଦର୍ଶକ।
ଯାଉଅଛି ମୁହିଁ ଚିତ୍ରସେନ ଗନ୍ଧର୍ବଙ୍କ ନିର୍ଦ୍ଦେଶ କ୍ରମେ ଗୋପପୁର ଅଭିମୁଖେ। ସଦ୍ୟଜାତ ଶିଶୁପୁତ୍ରକୁ ନେଇ ଯାଉଅଛି ମୁହିଁ ଗୋପପୁର ଅଭିମୁଖେ। ଏ ଯେ ମୋର ଅଷ୍ଟମ ସନ୍ତାନ, ତାକୁ ନେଇ ମୁଁ ବର୍ତ୍ତମାନ ଥୋଇ ଦେଇ ଆସିବି ନନ୍ଦରାଜା ଗୃହେ।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ବନ୍ଦିଶାଳାରେ ଆମର ଅଷ୍ଟମ ସନ୍ତାନ ଜନ୍ମ ହୋଇଛି। ଜନ୍ମ ହେଲା ମାତ୍ରେ ଚିତ୍ରସେନ ଗନ୍ଧର୍ବ କହିଗଲେ, ଏହି ଶିଶୁପୁତ୍ରକୁ ନେଇ ଗୋପପୁରେ ଛାଡ଼ିଦେଇ ସେଠାରେ ନନ୍ଦରାଜାଙ୍କ ଗୃହରେ ଏକ କନ୍ୟା ଜନ୍ମ ହୋଇଛି, ତାକୁ ଘେନି ଚାଲି ଆସିବା ପାଇଁ। ତାଙ୍କରି ନିର୍ଦ୍ଦେଶ କ୍ରମେ ଯାଉଅଛି ମୁହିଁ ଧରଣୀର ପାପ ଭାର ନିବାରଣ ନିମନ୍ତେ ଗୋପପୁର ଅଭିମୁଖେ। ଏ ବୋଝ ରକ୍ଷା ହେଲେ ସୃଷ୍ଟି ରକ୍ଷା ହେବ।
ଆଜି ଆମର 71ତମ ଧନୁଯାତ୍ରା ମହୋତ୍ସବର ଆଜି ଦ୍ୱିତୀୟ ଦିନ। ଆଜି ରଙ୍ଗମହଲର ଉଦ୍ଘାଟନ ସମ୍ପନ୍ନ ହୋଇଛି ଏବଂ ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଧୀରେ ଧୀରେ ଯାତ୍ରାର ପ୍ରତି ଆକର୍ଷଣ ଲୋକଙ୍କର ବଢ଼ୁଛି ଏବଂ ବରଗଡ଼ ସହରକୁ ମଧ୍ୟ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇଛି। ତ ମୁଁ ଭାବୁଛି ବରଗଡ଼ର ଜନସାଧାରଣ ଧନୁଯାତ୍ରା ମହୋତ୍ସବକୁ ସୁନ୍ଦର ରୂପେ ଉପଭୋଗ କରୁଛନ୍ତି।
ଧନୁଯାତ୍ରା ଯେହେତୁ ଏଇଟା ଓପନ ଏୟାର ଦେଉଛି, କ'ଣ ବାର୍ତ୍ତା ରଖୁଛି, କ'ଣ କହିବେ ଆପଣ?
ଆଜି ହେଉଛି 2020 ମସିହାର ପ୍ରଥମ ଦିନ, ଜାନୁଆରୀ 1 ତାରିଖ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଅଭିବୃଦ୍ଧି କାମନା କରୁଛି, ଶାନ୍ତି ଓ ସମୃଦ୍ଧି କାମନା କରୁଛି ଏବଂ ଯାତ୍ରା ମଧ୍ୟ ଆଗାମୀ ଦିନରେ ଅଧିକ ଆକର୍ଷଣୀୟ ହେଉ ଏବଂ ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଉ, ଏହା ହିଁ କାମନା।
ଧନୁଯାତ୍ରା କ'ଣ ମେସେଜ ଦେଉଛି ଲୋକଙ୍କୁ?
ଧନୁଯାତ୍ରା ଭାଇଚାରାର ମେସେଜ ଦେଉଛି। ଧନୁଯାତ୍ରା ପରସ୍ପର ଭିତରେ ଯେଉଁ ସହଯୋଗ ବାର୍ତ୍ତା ଦେଉଛି ଏବଂ ଯେଉଁ ପରସ୍ପର ଭିତରେ ବନ୍ଧୁତ୍ୱ ଭାବର ମଧ୍ୟ ପରିଚୟ ଦେଉଛି।
ଆଜି ପାତ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ହେଲି ରାଜ ଦରବାରେ। ଷଡ଼ପୁତ୍ର କରିଛି ବିନାଶ, ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ କଂସ ଚାହିଁ ରହିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ଏହି ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଲେ, କଂସ, ଅଷ୍ଟମଲ୍ଲ ବିରତରେ ଅଛନ୍ତି ଅଙ୍ଗିରା ନଦୀ କୂଳ ବିଜୟ ବନରେ। ଚାଣୁର ଏବଂ ମୁଷ୍ଟିକକୁ କରତୁ ଆହ୍ୱାନ।
ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆବାହନ କରିଅଛି ମୁହିଁ ଚାଣୁର ମୁଷ୍ଟିକ ଏବଂ ଆଜି ଦିଗ୍ବିଜୟ ଯାଇଥିଲା ତ୍ରିଭୁବନ ବିଜୟ କଂସ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମହାମନ୍ତ୍ରୀ ସମ୍ବାଦ ଜଣେଇଲେ, ମହାରାଜ, ମଥୁରା ରାଜ୍ୟର ସରକାରୀ ବସଷ୍ଟାଣ୍ଡରେ ଅଳିଆ ଆବର୍ଜନା ପଡ଼ି ରହିଛି, ନାରୀମାନଙ୍କୁ ପରିସ୍ରାଗାର ନାହିଁ ଏବଂ ଡ୍ରାଇଭର ମାନେ ମଦ୍ୟପାନ କରି ଗାଡ଼ି ଚାଳନା କରୁଛନ୍ତି, ବେଲ୍ଟ ପିନ୍ଧି ନାହାନ୍ତି, ବେଲ୍ଟ ନ ପିନ୍ଧି ଗାଡ଼ି ଚାଳନା କରୁଛନ୍ତି ଏବଂ ମୋବାଇଲ ଫୋନରେ କଥା ହେଉଛନ୍ତି ଗାଡ଼ି ଚାଳନା କଲା ସମୟରେ। ଉପସ୍ଥିତ ହେଲି ବସଷ୍ଟାଣ୍ଡରେ, ଆଦେଶ ଦେଲି ଡିଟିଏମ୍କୁ ମୁହିଁ, ଦୋଷ ସ୍ୱୀକାର କଲେ, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ ଏବଂ ତାଗିଦ କରିଛି ମଥୁରା ରାଜ୍ୟରେ ବିନା ହେଲମେଟରେ କେହି ଗାଡ଼ି ଚାଳନା କରିପାରିବେ ନାହିଁ, ବିନା ଡିଏଲରେ ଗାଡ଼ି ଚାଳନା କରିପାରିବେ ନାହିଁ, ଡ୍ରାଇଭର ମାନେ ମଦ୍ୟପାନ କରିପାରିବେ ନାହିଁ, ସିଟ୍ ବେଲ୍ଟ ନିଶ୍ଚୟ ଲଗାଇବେ ଏବଂ ମୋବାଇଲ ଫୋନରେ କଥା ହେଇପାରିବେ ନାହିଁ। ଯଦି କେହି ମୋ ଆଦେଶକୁ ଅମାନ୍ୟ କରେ ତାକୁ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଆସନ୍ତାକାଲି ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ ତୃତୀୟ ଦିବସରେ କଂସ ମହାରାଜାଙ୍କର ସାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ଦୈବ୍ୟବାଣୀ, ରାଜ ଦରବାରରେ କଂସଙ୍କ ମନ୍ତ୍ରଣା ଓ ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ, ନନ୍ଦୋତ୍ସବ, କୃଷ୍ଣଙ୍କ ଦୋଳି ଝୁଲା, ରାସ ନୃତ୍ୟ, ନଗର ସଂକୀର୍ତ୍ତନ ସହ କୃଷ୍ଣଙ୍କ ଗୋପପୁର ଭ୍ରମଣ ଆଦି ନାଟ୍ୟାଭିନୟ ଅନୁଷ୍ଠିତ ହେବ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।